ବର୍ତ୍ତମାନ ଏଭଳି ଭାବରେ ବାଦଲ ଫଟା ବର୍ଷା ହୋଇଛି, କେହି କେବେ ଆଶା କରି ହୋଇଯିବ ଏବଂ ସ୍ଥିତି ଭୟଙ୍କର ହୋଇଯିବ। ଏବଂ ଏକଥା ମଧ୍ୟ କୁହାଯାଉଛି, ପ୍ରକୃତରେ ଏହି ଫ୍ଲାସ୍ ଫ୍ଲଡର କାରଣ କ'ଣ ହୋଇଥାଇପାରେ ତାକୁ ଯଦି ଆମେ ଅନୁଛି, ଯାହା ବର୍ତ୍ତମାନ ଯେଉଁ ରିପୋର୍ଟ ଆସି ପହଞ୍ଚିଛି ଯେ ନେପାଳର ରାସୁଆ ଜିଲ୍ଲାରେ ଭୋଟକୋଶୀ ନଦୀରେ ଆସିଥିବା ଏଇ ଯେଉଁ ହଠାତ୍ ବନ୍ୟା, ଯେଉଁ ଫ୍ଲାସ୍ ଫ୍ଲଡ ତିବ୍ବତ ପଟୁ ଆସିଛି। ରତନ ଆଚାର୍ଯ୍ୟ ଭୂବିଜ୍ଞାନୀ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଭଳି ଫ୍ଲଡ, ଏଭଳି ଫ୍ଲାସ୍ ଫ୍ଲଡ କେହି କେବେ ଭାବିନଥିଲେ। ଅବଶ୍ୟ ନେପାଳରେ ଏତେ ବି ବର୍ଷା ହୋଇନାହିଁ, ତାପରେ ଏଭଳି ଭାବରେ ପାଣି ମାଡ଼ି ଆସିବା ସବୁକିଛି ଅସ୍ତବ୍ୟସ୍ତ କରିଦେଇଛି। କ'ଣ ହୋଇଥାଇପାରେ ଫ୍ଲାସ୍ ଫ୍ଲଡର କାରଣ?
ହଁ, ଦେଖନ୍ତୁ, ଯଦି ଆମେ ନେପାଳର ଭୌଗୋଳିକ ଅବସ୍ଥିତିକୁ ଦେଖିବା, ନେପାଳ ହଉଛି ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି।
ହୁଁ ହୁଁ ଓକେ।
ତାର ଉତ୍ତରରେ ଚାଇନା। ନେପାଳରେ ଫ୍ଲାସ୍ ଫ୍ଲଡ ବା ଟରେନ୍ସିଆଲ ରେନଫଲ କମ ସମୟ ଭିତରେ ଦେଖାଯାଇଥାଏ, ଯାହାଦ୍ୱାରା କି ନେପାଳରେ ଫ୍ଲଡ ଆଉ ଆର୍ଥକ୍ୱେକ୍ ହଉ କିମ୍ବା କଣ ଅଦର ମାନେ geophysical extreme event like landslide, ଏଗୁଡାକ ବିଭିନ୍ନ ସମୟରେ ଦେଖାଯାଇଥାଏ।
ହୁଁ ହୁଁ ହୁଁ
ଯେହେତୁ ନେପାଳଟା ଚତୁଃପାର୍ଶ୍ୱରେ ପର୍ବତ ଦ୍ୱାରା ପରିବେଷ୍ଟିତ ବା ପାହାଡ଼, ହିମାଳୟ ମାଉଣ୍ଟେନ ରେଞ୍ଜ ତା ଚାରିପଟେ ଅଛି, ସେ ଜାଗାରେ ଯୋଉ ମଏଶ୍ଚର କଣ୍ଟେନିଂ ୱିଣ୍ଡଟା ପାସ୍ କରିପାରେ ନାହିଁ, ଯାହାଦ୍ୱାରା କି ସେଟା ଯୋଉ ହିମାଲୟାନ ହାଇ ରେଞ୍ଜ ମାଉଣ୍ଟେନକୁ କୋଲାଇଡ କରିକି ସେଟା ତାକୁ ଓରୋଗ୍ରାଫିକ ରେନଫଲ ବୋଲି କୁହାଯାଏ। ବା ପାହାଡ଼ରେ ଯୋଉ କ୍ୟୁମୁଲୋନିମ୍ବସ୍ କ୍ଲାଉଡଟା ଅଛି, ସେ କ୍ଲାଉଡଟା ବାଡ଼େଇ ହେଇକି ବ୍ରଷ୍ଟ କରିକି ଇମିଡିଏଟ ତାକୁ ରେନଫଲରେ କନଭର୍ଟ ହେଇଯାଇଥାଏ। ସେ ଟାଇପର ରେନଫଲକୁ ଆମେ ଓରୋଗ୍ରାଫିକ ରେନଫଲ ବୋଲି କହିଥାଉ। ବା ଆଉ ଓରୋଗ୍ରାଫିକ ରେନଫଲ ବା ଟରେନ୍ସିଆଲ ରେନଫଲ, ଯୋଉଟା କମ ସମୟ ଭିତରେ ବହୁତ ପରିମାଣର ବର୍ଷା ହେଇଥାଏ, ତାକୁ ଟରେନ୍ସିଆଲ ରେନଫଲ କୁହାଯାଏ।
ହୁଁ ହୁଁ ଓକେ।
ସେଇ ରେନଫଲ ଦ୍ୱାରା କଣ ହୁଏ? ବର୍ଷା ଅତି କମ ସମୟ ଭିତରେ ଅଧିକ ପରିମାଣର ବର୍ଷା ହେବା ଦ୍ୱାରା ସେଟା ଫ୍ଲାସ୍ ଫ୍ଲଡ ହେଇଥାଏ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯୋଉ ରିପୋର୍ଟ ସାମ୍ନାକୁ ଆସିଲାଣି, ଯେ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଯେ ଖରା ରହିଛି, ପାଗ ନିର୍ମଳ ରହିଛି, ଲୋକ କେହି ଭାବି ନଥିଲେ ଯେ ଏମିତି ବର୍ଷା, ଏମିତି ପବନ, କ୍ଷମା କରିବେ, ଏମିତି ଭାବରେ ପାଣି ଆସିବ।
ଫ୍ଲାସ୍ ଫ୍ଲଡ ଅର୍ଥ
କିନ୍ତୁ ଯାହା ରିପୋର୍ଟ ଆସୁଛି, ରସୁଆରେ ଗତ 24 ଘଣ୍ଟାରେ ସର୍ବାଧିକ 7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାପରେ ମଧ୍ୟ ଏଭଳି ଭାବରେ ଫ୍ଲାସ୍ ଫ୍ଲଡ ଆସିବା ବା ଉପର ମୁଣ୍ଡରେ ଏମିତି କ'ଣ ହେଲା ଯେ ଏଭଳି ଭାବରେ ଫ୍ଲାସ୍ ଫ୍ଲଡ ଆସିଗଲା?
ଦେଖନ୍ତୁ, ଫ୍ଲାସ୍ ଫ୍ଲଡ ଆମେ ଯେତେବେଳେ ଗୋଟିଏ ଡ୍ରେନେଜ ଚ୍ୟାନେଲକୁ ଆନାଲିସିସ୍ କରିବା ବା ଗୋଟେ ନଈର ତାର ଚ୍ୟାନେଲ ଟାକୁ ଆମେ ଆନାଲିସିସ୍ କରିବା, ଆମେ କେବଳ କହିପାରିବାନି ଯେ ଗୋଟେ ଜାଗାରେ ବର୍ଷା ହେଲା ମାନେ ସେଇ ଜାଗାରେ ହିଁ ଫ୍ଲଡ ହବ।
ହୁଁ ହୁଁ ଓକେ।
ଟୋଟାଲ ଗୋଟେ ରିଭରର କ୍ୟାଚମେଣ୍ଟ ବେସିନକୁ ଆମେ ଯଦି ଦେଖିବା, ତାର ରିଭରର ଉପର ମୁଣ୍ଡରେ ବି ଯଦି ବର୍ଷା ହେଇଥିବ ଆଉ ସେଇ ବର୍ଷା ପାଣି ଯଦି ଏକ୍ଜିଷ୍ଟିଂ ଚ୍ୟାନେଲରେ ଅଳ୍ପ ସମୟ ଭିତରେ ଯଦି ଅତ୍ୟଧିକ ବର୍ଷା ହେଇଛି ଆଉ ସେଇ ବର୍ଷା ପାଣିଟା ଯଦି ଏକ୍ଜିଷ୍ଟିଂ ଚ୍ୟାନେଲରେ ଯଦି ପାସ୍ କଲାନି, ତାହେଲେ ସେଟା ଫ୍ଲାସ୍ ଫ୍ଲଡ ସୃଷ୍ଟି କରିଥାଏ।
ହୁଁ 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 ହୁଁ
ଫ୍ଲଡ ଯେତେବେଳେ ଡ୍ରେନେଜ ଚ୍ୟାନେଲ ଦେଇକିରି ବର୍ଷା ପାଣିଟା ପାସ୍ କରିପାରିବନି, ସେଟା ମାନେ ତାର କୂଳ ଲଙ୍ଘିକିରି ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବ୍ୟାପିଯିବ, ତାକୁ ଆମେ ଫ୍ଲଡ କହିଥାଉ।
ହୁଁ
ତ ଏଇ ଜାଗାରେ ସେମ୍ ଜିନିଷ ହେଇଛି, ଯାହାଦ୍ୱାରା କି ସେ ପାଣିଟା ଏକ୍ଜିଷ୍ଟିଂ ଡ୍ରେନେଜ ଚ୍ୟାନେଲ ଦ୍ୱାରା ପାସ୍ ହେଇପାରିନି ଆଉ ସେଇ ବର୍ଷା ପାଣି ପାସ୍ ନ ହେଇପାରିବା ଦ୍ୱାରା ସେଟା ଫ୍ଲାସ୍ ଫ୍ଲଡ ସୃଷ୍ଟି କରିଛି।
ଓକେ। ହୁଁ ହୁଁ ନିହାତି ଭାବରେ ଯେ ନେପାଳର ପ୍ରକୃତି ଯେତିକି ସୁନ୍ଦର, ଏଇଠୁ ହିଁ ଚିତ୍ର ବୟାନ କରୁଛି। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏକଥା ମଧ୍ୟ କିଛି ରିପୋର୍ଟରେ ଆସି ପହଞ୍ଚୁଛି ଯେ ପ୍ରାଥମିକ ଭାବେ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି।